ଶେଷ ଓଭରରେ ଅକ୍ଷର ପଟେଲଙ୍କୁ କାହିଁକି ବୋଲିଂ ଦେଲେ ହାର୍ଦ୍ଦିକ? ମଙ୍ଗଳବାର ଦିନ ଭାରତ ଓ ଶ୍ରୀଲଙ୍କା ମଧ୍ୟରେ ଖେଳାଯାଇଥିବା ପ୍ରଥମ ଟି-20 ବେଶ୍ ରୋମାଞ୍ଚକ ସ୍ଥିତିରେ ପହଞ୍ଚି ଯାଇଥିଲା। ମ୍ୟାଚ୍ ଜିତିବା ଲାଗି ଶ୍ରୀଲଙ୍କା ସୁବିଧାଜନକ ସ୍ଥିତିରେ ଥାଇ ବି ହାରିଯାଇଥିଲା। ମାତ୍ର 2 ରନରେ ବିଜୟୀ ହୋଇଥିଲା ଭାରତ। ଶେଷ ଓଭରରେ ଜିତିବାକୁ ଶ୍ରୀଲଙ୍କା ଦଳକୁ 13 ରନର ଆବଶ୍ୟକତା କରୁଥିଲା ବେଳେ ଆଶା କରାଯାଉଥିଲା ଯେ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ନିଜେ ବୋଲିଂ କରିବେ କିମ୍ବା କୌଣସି ଦ୍ରୁତ ବୋଲରଙ୍କୁ ବୋଲିଂ କରିବାକୁ ଡାକିବେ। କିନ୍ତୁ ସେ ସ୍ପିନର ଅକ୍ଷର ପଟେଲଙ୍କୁ ବୋଲିଂ କରିବାକୁ ଡାକିଥିଲେ। ହାର୍ଦ୍ଦିକଙ୍କ ଏହି ନିଷ୍ପତ୍ତି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା। କାରଣ ସ୍ପିନ୍ ବୋଲରଙ୍କୁ କରୁଣାରତ୍ନେ ଛକା ମାରିଦେବାର ଆଶଙ୍କା ଥିଲା। 3 ନମ୍ବର ବଲରେ ଏକ ଛକା ମାରି ଏହି ଭୟକୁ ବଢ଼ାଇ ଦେଇଥିଲେ କରୁଣାରତ୍ନେ। କିନ୍ତୁ ପରବର୍ତ୍ତୀ ତିନିଟି ବଲରେ ଚମତ୍କାର ଭାବେ ବୋଲିଂ କରି ଭାରତକୁ ଜିତାଇ ଦେଇଥିଲେ ଅକ୍ଷର ଓ ହାର୍ଦ୍ଦିକଙ୍କ ଏହି ରିସ୍କ କାମ ଦେଇଥିଲା। ମ୍ୟାଚ୍ ପରେ ଏ ସମ୍ପର୍କରେ ପଚରାଯିବାରୁ ହାର୍ଦ୍ଦିକ ତାହାର ଏକ ଚମତ୍କାର ଉତ୍ତର ଦେଇଥିଲେ। ସେ କହିଥିଲେ, "ଏହି ପରିସ୍ଥିତିରେ ଆମେ ହାରିଗଲେ ବି କିଛି ଦୁଃଖ ନଥାନ୍ତା। ମୁଁ ଟିମକୁ କଠିନ ପରିସ୍ଥିତିରେ ପକାଇବାକୁ ଚାହୁଁଥିଲି। ଏପରି ପରିସ୍ଥିତିରେ ପଡ଼ିଲେ ହିଁ ବଡ଼ ମ୍ୟାଚରେ ଜିତିବା ଶିଖିପାରିବା। ସେଥିପାଇଁ ଦ୍ୱିପକ୍ଷୀୟ ମ୍ୟାଚଗୁଡ଼ିକ ବେଶ୍ ଉପଯୋଗୀ" ବୋଲି ସେ କହିଛନ୍ତି।